ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମକୁ ଏତେ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ଆଜି ଅମିତ ଭାଇ, ଅଛୁ ଟିଏମ୍ ମୋଟର୍ସରେ। ଅମିତ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ ବର୍ଷା ପାଗରେ?
ହଁ, ତ ପାଗ ଏମିତି ଖରାପ, ତାପରେ ଆଜି ସଂକ୍ରାନ୍ତି ଫଙ୍କ୍ରାନ୍ତି ଅଛି, ଲୋକ ଟିକେ ମାନେ ଆଜି ଏତେ ମାନେ କଲ୍ ଫଲ୍ ନାହିଁ।
ସଂକ୍ରାନ୍ତିରେ ଭିଜିଟ୍ ନାହିଁ ଏତେ ନାଇଁ?
ନା, ଏତେ କଲ୍ ଫଲ୍ ନାହିଁ। ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି।
ଆଉ ଭାଇ, କହିବା ଗାଡ଼ି ଆମର କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଆଜି ସବୁ ଭେରାଇଟି ଗାଡ଼ି ଅଛି।
ସବୁ ଭେରାଇଟି?
ସବୁ ଭେରାଇଟି ଗାଡ଼ି ଅଛି ଆପଣ ଆମ ପାଖରେ।
ଆପଣ ଯେମିତି ପସନ୍ଦ କରନ୍ତି, ଏହା ଯୋଉ ଛୋଟ ସେଗମେଣ୍ଟର ଗାଡ଼ି ଅଧିକ ଅଛି।
ଆପଣ ଜାଣିଛନ୍ତି, ଟିଏମ୍ ମୋଟର ସବୁବେଳେ ଛୋଟ ଗାଡ଼ି ପ୍ରାୟ ଥାଏ।
ଛୋଟ ଗାଡ଼ି, ବଡ଼ ଗାଡ଼ି ବି ଥାଏ।
ହଁ, ବହୁତ।
ସବୁ ମିଶିକି ଥାଏ, କିନ୍ତୁ ହ୍ୟାଚବ୍ୟାକ୍ ଅଧିକ ଅଛି।
ବହୁତ ବହୁତ ଗାଡ଼ି ଅଛି ଆଜି।
ଟିଏମ୍ ମୋଟର୍ସ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଅମିତ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଅଛି ଆମର ପୁରୀ ବାଇପାସ୍, ଜାଣିଥିବେ ଆମର ହାଇଟେକ୍ ଛକ। ହାଇଟେକ୍ ଛକ ପୁରୀ ବାଇପାସ୍ରୁ ଜଷ୍ଟ ଏଣ୍ଟ୍ରି କରନ୍ତୁ, 100-200 ମିଟର ପରେ ଆମର ବୋର୍ଡ଼ ମରା ହେଇଛି ଟିଏମ୍ ମୋଟର୍ସ, ଆପଣ ଆସିପାରିବେ ଡାଇରେକ୍ଟଲି।
ନହେଲେ ଯଦି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଇଛି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଯାଇ ଫାଷ୍ଟ ଗାଡ଼ି ଆମର ଯେଉଁ ଅଛି, ଏଇଟା ୱାଗନର, କେଉଁ ଇୟର ଅଛି ଭାଇ?
ଏଇଟା 2016 ମସିହାର ଗାଡ଼ି ଅଛି। 2016ର ଅଛି। ଗାଡ଼ି ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ। ଆରଥର ବି ଆପଣଙ୍କ ଭିଡ଼ିଓରେ ଏଇ ଗାଡ଼ିଟା ଥିଲା। ବିକ୍ରି ହେଇନି। ଚକୋଲେଟ୍ କଲର୍ ଗାଡ଼ିଟା ଅଛି। ସେଇ 30-35 ଭଳିଆ କିଲୋମିଟର ଗାଡ଼ି ଚାଲିଛି।
ଭିଏକ୍ସ?
ଭିଏକ୍ସଆଇ ମଡ଼େଲ୍ ଅଛି।
First owner?
First owner ଅଛି ଏଇଟା।
କଣ୍ଡିସନ କେମିତି ଅଛି ଭାଇ?
ହଁ, ଗାଡ଼ି ବହୁତ ଭଲ ଅଛି। ଆମ ପାଖରେ ପ୍ରାୟ ଗାଡ଼ି ଭଲ ଥାଏ।
ଆଉ ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି, ମାଇଲେଜ ବହୁତ ବଢ଼ିଆ ଆସିବ ଆପଣଙ୍କର। ୱାଗନାର ଆପଣ ତ ଜାଣିଥିବେ, ୱାଗନାର ତ ଏଭରଗ୍ରୀନ୍ ଗାଡ଼ି, ସବୁବେଳେ ୟାର ରିସେଲ୍ ଭ୍ୟାଲୁ ଆପଣ ପାଇବେ।
ଏଇ ଡିଜାଇନଟାକୁ ବେଶୀ ପସନ୍ଦ।
ହଁ, ବାସ୍।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଏଇଟା 3.5 ଅଛି, ତାପରେ ନେଗୋସିଏସନ୍ ଅଛି।
16?
16ର।
3,50,000, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ବି ହେଇଯିବ?
ଆରାମସେ, ଇଜିଲି।
ରିଫାଇନାନ୍ସ ବି ହେଇଯିବ। 3,35,000 ଦେବେ?
40 କରିଦିଅନ୍ତୁ, ଦେଇଦେବୁ।
40 ଦେଇଦେବେ?
ହଁ।
ଆଉ ଯେମିତି କ୍ଲିୟର କରିଦେଲେ 40,000। ଆଉ ରେଟ୍ଟା ସବୁବେଳେ ତାଙ୍କ ପାଖାପାଖି ଥାଏ, 5-10 ହଜାର ନେଗୋସିଏସନ୍ ଥାଏ ଛୋଟ ଗାଡ଼ିରେ। ବଡ଼ ଗାଡ଼ିରେ ଆମର 10ରୁ 15 ହଜାର ଭିତରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
ଦେଖିବା, ତଥାପି ଆପଣ ଯେଉଁ ରେଟ୍ଟା କହିଲେ, କଷ୍ଟମର ଆସିଲେ, ଫ୍ରଣ୍ଟ ବସିଲେ, ତାହେଲେ ଦେଖିବା।
ମାନେ ତା ଉପରେ ବି ଅଛି ଆଉ।
ହଁ।
ସେଇଟା ଆପଣ ରହୁଛି, ଆପଣ ଅନ୍ the table ବସିଲେ ସେଇଟା ଫାଇନାଲ କରିପାରିବେ। ନେଗୋସିଏସନ୍ କରିବାକୁ ଅମିତ ଭାଇ ରାଜି ଅଛନ୍ତି। ଭାଇ, ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି ଆମର ଏଠି ଟିଏମ୍ ମୋଟର୍ସରେ?
15 ଦିନ।
15 ଦିନ ଲାଗୁଛି। ଆଉ ଯେହେତୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉଛି, ସେଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଛି।
ବାସ୍।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ, ନିଜେ ଟେଷ୍ଟ ରାଇଡ୍ କରନ୍ତୁ। 16ର ଅଛି, ଚାଲିଛି 35,000।
35,000।
35,000 ଚାଲିଛି, 3,50,000 ଅଛି, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ତ ୱାଗନର ଥିଲା ଭିଏକ୍ସଆଇ 16ର, ଫାଷ୍ଟ ଓନର। ଏପଟେ ଆଉ ଗୋଟେ ଆମର ଗ୍ରେ କଲର୍ରେ ଅଛି ୱାଗନର। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2017ର।
17?
ହଁ, ଏଇଟା 2017 ଅଛି। ଏଇଟା ସେଇ 370 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଏଇଟା ବି ସେଇ 40-45 ଭଳିଆ ଗାଡ଼ି ଚାଲିଛି।
3,70,000 ପ୍ରାଇସିଂ ଅଛି, negotiation, first owner?
First owner.
ଆଉ କଣ୍ଡିସନ୍ କହିବେ?
କଣ୍ଡିସନ୍ ବହୁତ ଭଲ, ଆପଣ ଦେଖୁଥିବେ ଗାଡ଼ି କଣ୍ଡିସନ୍, କେଉଁଠି ଟଚ୍ ଫଚ୍ କିଛି ନାହିଁ, ଗାଡ଼ି ଭଲ ଅଛି। ଆମ ପାଖରେ କହିଲେ ଆମେ ଯେତେଟା ଗାଡ଼ି ଉଠାଉ, ଟିକେ ଦେଖିକି ଉଠାଉ, ମାନେ ଆଟଲିଷ୍ଟ I catching ଭଳିଆ ଗାଡ଼ି ହେଲେ ଗାଡ଼ିଟା ଟିକେ ସୁନ୍ଦର ଲାଗିବ। ଆଉ ଗାଡ଼ି ଖାଲି କଲର୍ ଫଲର୍ କରିକି ରଖିଦେଲେ କିଛି ଲାଭ ନାହିଁ।
ଆଉ ଗାଡ଼ି ଆମର ଶୁଣିଲେ ଭାଇ ଯେମିତି କହିଲେ ଚାଲିଛି ଯେତିକି, ଆଉ ପ୍ରାଇସିଂ 3,70,000 ଅଛି। ଆଉ ବହୁତ ଲୋକ ବି ଚାହିଁବେ, ଯେଉଁ ଆମର ପ୍ରାଇସିଂ ସକାଶେ ଏବେ ସିଏନଜି ଆଡ଼ିକୁ ବି ଯାଉଛନ୍ତି।
ହଁ।
ଭାଇ, ଏଥିରେ ପେଟ୍ରୋଲରେ ଯଦି କହିବେ ସିଏନଜି କେମିତି ଆମର ସକ୍ସେସଫୁଲ୍ ହେବ?
ପେଟ୍ରୋଲରେ ସିଏନଜି ବାହାରୁ ଆପଣ ଚାହିଁଲେ ଫିଟ୍ କରିପାରିବେ, କିନ୍ତୁ କମ୍ପାନୀ ଯେଉଁଟା ଦେଉଛି ସେଇଟା ଟିକେ ବେଟର୍, ମାନେ ସେଇଟା ଟିକେ ସେଫ୍ ପୁରା କମ୍ପାନୀ ଯେଉଁଟା ଦେଉଛି।
ଆଉ ସିଏନଜି ଆପଣ ଯଦି ଆଫ୍ଟର ମାର୍କେଟ ଲଗେଇବାକୁ ଚାହିଁବେ, ମାରୁତି ସୁଜୁକି ଗାଡ଼ିରେ ସକ୍ସେସଫୁଲ୍ ଏଥିପାଇଁ, କାରଣ ଆପଣ ସିଏନଜି ଯୋଉଠି ବି ବୁଝିଦେବେ, ସବୁ ପ୍ରାୟ ପ୍ରିଫର କରନ୍ତି ମାରୁତି ସୁଜୁକି ଗାଡ଼ି ପାଇଁକା। ଆପଣ ଯଦି ଚାହିଁବେ ଲଗେଇ ପାରିବେ, ନହେଲେ ଆପଣ ପେଟ୍ରୋଲରେ ହିଁ ଗାଡ଼ି ଚଲେଇ ପାରିବେ।
ତାପରେ ଯେକୌଣସି ପେଟ୍ରୋଲ ଗାଡ଼ିରେ ଆପଣ ସିଏନଜି ଲଗେଇ ପାରିବେ।
ଲଗେଇ ପାରିବେ। ଆଉ ସେଇଟା ଡିଫରେନ୍ସ ବି ରହେ, ଆମର ପାୱାର ଟିକେ ଡିଫରେନ୍ସ ରହେ, ସେଇଟା ଆପଣ ବୁଝି ବିଚାରି କାମ କରିବେ।
ଏବେ ତ ସିଏନଜି ଗାଡ଼ି ଟିକେ ଭ୍ୟାଲୁ କମିଗଲା, ମାନେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଟିକେ ଭ୍ୟାଲୁ କମିଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ବି ଆସୁଛି, ବହୁତ ରେଟ୍ ଆସୁଛି, ଲୋକ ଟିକେ ପ୍ରିଫର କରିବା ଟିକେ କଷ୍ଟ। ଦେଖାଯାଉ କ'ଣ ହେଉଛି ଆଗକୁ।
ଆଉ ଏଇଟା ଭାଇ ରିଫାଇନାନ୍ସ ହେଇଯିବ?
ହଁ। ହେଇଯିବ।
କେତେ ଡିପି ଆସିବ?
ଲକ୍ଷେ 20-30 ହଜାର ଟଙ୍କା ଦେଲେ ହେଇଯିବ।
ଲକ୍ଷେ 20-30 ହଜାର ହେଇଯିବ। ଆଉ ତଥାପି କେତେ ବର୍ଷ ଯାଇକି ହବ? 17?
5 ବର୍ଷ।
5 ବର୍ଷ ଯାଇକି ହେଇଯିବ?
5 ବର୍ଷ।
5 ବର୍ଷ ହେଇଯିବ। ସେଇ ହିସାବରେ ଆପଣ ରିଫାଇନାନ୍ସଟା ଇଏମଆଇ ମାସକୁ ବି ଆସିବ, ସେଠି 5-6 ହଜାର ବୋଧେ ଆସିବ।
ହଁ, ସେଇ 4-5 ହଜାର ଟଙ୍କା ମାସକୁ ଆସିବ।
4-5 ହଜାର ଟଙ୍କା ଆପଣ ଆରାମସେ ମାସକୁ କଟିବ। ଆଉ ସେଇଟା ଆପଣ ପଚାରି ପାରିବେ ଅନ୍ the table ବସିକି। ଆଉ ଇନ୍ସୁରାନ୍ସ କଥା କହିବେ, କ'ଣ କେମିତି ରହୁଛି?
ଇନ୍ସୁରାନ୍ସ ନଥିଲେ ବି ଆମେ ଏଥର କରିକି ଦେବୁ ଆପଣଙ୍କୁ।
କରିଦେବେ?
ହଁ।
ଆଉ ତାଙ୍କର ନିଜର ବି ରିଫାଇନାନ୍ସର ସବୁ ରହୁଛନ୍ତି, ନିଜର ବି ଅଛି ରିଫାଇନାନ୍ସ।
ନିଜେ।
ଆପଣ ତା ଥ୍ରୁରେ କରିପାରିବେ। ଆଉ ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି?
ଇନ୍ସୁରାନ୍ସଟା ବେଶୀ ପଇସାରେ ପଡ଼େନି, 5,000 6,000 ଟଙ୍କା ଭିତରେ।
ଛୋଟ ଗାଡ଼ି।
ଛୋଟ ଗାଡ଼ି।
ଆଉ ଲୋକ କୁହନ୍ତି ଥାର୍ଡ଼ ପାର୍ଟି କରିବା ପାଇଁ, କାହିଁ ବେକାର 3500 ଟଙ୍କା, 600 ଟଙ୍କା ଦେଇ ଥାର୍ଡ଼ ପାର୍ଟି କରିବେ, ଆଉ 2-3 ହଜାର ଦେଲେ ଫାଷ୍ଟ ପାର୍ଟି ହେଇଯିବ।
ଆଉ ଯେହେତୁ ଗାଡ଼ିଟା ପୁରୁଣା ଥାଏ, ଆପଣ ଫାଷ୍ଟ ପାର୍ଟି କଲେ ବି ଏତେ ଟଙ୍କା ପଡ଼ିବ। ନୂଆ ଗାଡ଼ିରେ ଅଧିକ ପଡ଼େ, କିନ୍ତୁ ପୁରୁଣା ଗାଡ଼ିରେ ଆପଣ ଏତେ ଟଙ୍କା ଇନ୍ସୁରାନ୍ସ ପଡ଼େନି ଫାଷ୍ଟ ପାର୍ଟି। ଏଠି ସାମ୍ନାରେ ଅଛି ଆମର ଗୋଟେ ବଡ଼ ଗାଡ଼ି ଅଛି, ସ୍କର୍ପିଓ 7 ସିଟର ଅଛି। କ'ଣ ଅଛି ଭାଇ ଏଇଟା?
ଏଇଟା M2 DI ଅଛି। ଏଇଟା ସ୍କର୍ପିଓର 2008 ଲାଷ୍ଟ ମଡ଼େଲଟା ଅଛି। ଗାଡ଼ି କିନ୍ତୁ ଭଲ ଅଛି, ପ୍ରାଇଭେଟ୍ ୟୁଜ୍ ଯେହେତୁ ଅଛି, ଗାଡ଼ିଟା ଭଲ ଅଛି। ଆପଣ ଗାଡ଼ିଟା ୟୁଜ୍ କରିପାରିବେ। ଆପଣଙ୍କର ଧରନ୍ତୁ କେଉଁଠି କେଉଁ କାମ ଫାମ କରୁଛନ୍ତି କି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କେଉଁଠି କାମ କରୁଛନ୍ତି କି କ'ଣ, ତାହେଲେ ଏଥିରେ ଲୋକ ନେବା ପାଇଁ ୟୁଜ୍ କରିପାରିବେ। ନହେଲେ ନାହିଁ ଆପଣ ଆକୁ ଟ୍ରାଭେଲ୍ସରେ ବି ୟୁଜ୍ କରିପାରିବେ। ଭଲ ଅଛି ଗାଡ଼ିଟା।
ଏରିଆରେ ବି ଆପଣ
9 ସିଟର ଗାଡ଼ିଟା ବି ମାଇନ୍ସ ଫାଇନ୍ସରେ ଚଲେଇ ପାରିବେ। ଆପଣ ସବୁ ପର୍ପଜ୍ଟାକୁ ୟୁଜ୍ କରିପାରିବେ।
ମଲ୍ଟିପର୍ପଜ୍ ଗାଡ଼ି ରହିଯାଉଛି। 8ର ଗାଡ଼ି ଭାଇ କେତେ କ'ଣ ଚାଲିଥିବ?
ଗାଡ଼ି ଲକ୍ଷେ ହେଇନି।
ଲକ୍ଷେ ହେଇନି?
ନା, ଲକ୍ଷେ କିଲୋମିଟର କ୍ରସ୍ କରିନି।
କୋଉଠା ଗାଡ଼ି ଭାଇ?
ଏଟା ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର।
ଏଇଠି ବି ଚାଲୁଥିଲା, ଭୁବନେଶ୍ୱର ଚାଲୁଥିଲା। ଏ ଗାଡ଼ିରେ ଟିକେ ଯଦି ଟଙ୍କା 10,000 ଖର୍ଚ୍ଚ ହୁଅନ୍ତା, ଗାଡ଼ିଟା କିନ୍ତୁ ବଢ଼ିଆ ହେଇଯାନ୍ତା। ଯେହେତୁ ଆମ କଷ୍ଟିଂ ଅଧିକ ହେଇଯାଇଛି, ଆଉ ଏଥିରେ ଇଚ୍ଛା ମାନେ ଥିଲେ ବି ଆମେ କରିପାରୁନୁ, କାରଣ ସେ ରେଟ୍ ତ ଗାଡ଼ି ବିକ୍ରି ହେଇପାରିବନି, ଏଠି ଆମେ କରୁନୁ।
ଆଉ 8ର ସ୍କର୍ପିଓ ଆପଣ ଯଦି ଖୋଜୁଥାନ୍ତି କମ୍ ବଜେଟ୍ ଭିତରେ, ପ୍ରାଇସିଂ କେତେ ଅଛି ଭାଇ?
ଲକ୍ଷେ 85 ଅଛି, ତାପରେ ନେଗୋସିଏସନ୍।
ଲକ୍ଷେ 85, 1,85,000 ଟଙ୍କା ସ୍କର୍ପିଓ ଗାଡ଼ି ମିଳିଯିବ। 8 କହିବା ଯଦି ଆମର 8 ଅଛି, 2008ର ଗାଡ଼ି ଅଛି, ଚାଲିଛି ବି ଲକ୍ଷେ କିଲୋମିଟର ତଳକୁ। ଆଉ ବହୁତ ଲୋକ ପଚାରିବେ ଏଠି ଭାଇ, ଆମର ବଡି ଓରିଜିନାଲ ପେଣ୍ଟ ଅଛି?
ନାଇଁ, ଟଚଅପ୍ ହେଇଛି। କାହିଁକି ନା ମହିନ୍ଦ୍ରାର ଗୋଟେ ଦୋଷ ହେଲା ଟିକେ ବଡି ଖାଇବ। ତ ତାକୁ ଯଦି ଆପଣ ଟାଇମ୍ ଟୁ ଟାଇମ୍ କଲର୍ ଟିକେ ନ କରିବେ, ସେ ବଡି ଖାଇଯିବ।
ବଡି ଆକ୍ଚୁଆଲି ଭଲ ଦେଇଥାଏ, କିନ୍ତୁ ଏଇଟା ଚାଲେ ସେମିତିଆ ଜାଗାରେ। ସେଥିପାଇଁକା ଆପଣଙ୍କ
କିନ୍ତୁ ଏବେ ଯେଉଁ ଗାଡ଼ିଟା ଯାହା ଅଛି, ଆପଣଙ୍କ ନା କିଛି କରିବା ଦରକାର ନାହିଁ। ବହୁତ ବଢ଼ିଆ ଅଛି ଗାଡ଼ି, ବହୁତ ବଢ଼ିଆ ଅଛି।
ଚଲେଇ ପାରିବେ। ସିଧା ନେବେ, ଚଲେଇବେ।
ସିଧା ନେବେ, ଚଲେଇବେ।
ଆଉ ଟିକେ ଭଲ ଦେଖିବା ପାଇଁକା କିଛିଟା ପଇସା ଖର୍ଚ୍ଚ କରିବେ। ଆଉ ଲକ୍ଷେ କେତେ କହିଲେ?
1,85,000 ଟଙ୍କା, ତାପରେ ନେଗୋସିଏସନ୍।
1,85,000, ସେ ଲକ୍ଷେ 60ରେ ହବ କ'ଣ?
65 କରନ୍ତୁ, ଦେଇଦେବା।
65ରେ ଦେଇଦେବେ। ଲକ୍ଷେ 65ରେ ଭାଇ ଯେମିତି ରାଜି ହେଇଗଲେ ଦେଇଦେବେ। ଆଉ ଓନରସିପ୍ ଯୋଉ ଟ୍ରାନ୍ସଫର ଆପଣଙ୍କ ତରଫରୁ ନା?
ସେଇଟା 2000 ଟଙ୍କା ପଡ଼ିବ। କଷ୍ଟମର ଦିଅନ୍ତୁ, ଆମେ ଦିଅନ୍ତୁ, ଦେଖିବା ସେତେବେଳେ ଗୋଟେ କଥା ହବା ଯାହା।
ଆଉ ଏଇଟା ବି ଆମର ଫାଇନାଲ ନେଗୋସିଏସନ୍ ନୁହଁ। ସେ ଭାଇ ଆମର କହିଲେ ଯେମିତି ଅନ୍ the table ବସିଲେ ବି ଭଲ ନେଗୋସିଏସନ୍ ଆହୁରି ହେଇଯିବ।
Negotiation
ଇନ୍ସୁରାନ୍ସଟା ଭାଇ?
ଇନ୍ସୁରାନ୍ସ ହଁ, ସେ ଏଇ ଗାଡ଼ିରେ ତ ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଅଛି। ଆଉ କହିବା ଭାଇ, 8ର ସ୍କର୍ପିଓ ତତେ ଏବେ ନେଲେ ଆଉ କେତେ ବର୍ଷ ଚଲେଇବ ତଥାପି?
8ରୁ 15 ବର୍ଷ ହିସାବ କରିଦିଅନ୍ତୁ।
8 22, 22 ମାନେ ଆମର ହେଇଗଲା 12 ବର୍ଷ।
12 ବର୍ଷ, 12 ବର୍ଷ।
12 ବର୍ଷ, 14 ବର୍ଷ।
14 ବର୍ଷ ହେଲା। ଆଉ ଗୋଟେ ବର୍ଷ ପରେ ଆପଣ ଆର୍ ଆର୍ କରିବେ, 5 ବର୍ଷ, ଆଉ 6 ବର୍ଷ ଚଲେଇ ପାରିବେ ଗାଡ଼ି।
6 ବର୍ଷ ପେପର ୱାଇଜ ଚଲେଇ ପାରିବେ।
Wise।
Condition ଭାଇ କେମିତି ଅଛି?
ଗାଡ଼ିଟା ଭଲ ଅଛି ନା, 6 ବର୍ଷ ଉପରେ ବି ଗାଡ଼ି ଚାଲିବ। ମୁଁ କହିପାରିବିନି 6 ବର୍ଷ ପରେ କ'ଣ ହେବ, କିନ୍ତୁ ଗାଡ଼ି ଏବେ ଯଦି ଆପଣ ଏମିତି ମେଣ୍ଟେନ୍ କରି ଚଲାଉଥିବେ, ତାହେଲେ ଗାଡ଼ି ଠିକ୍ଠାକ୍ ଚାଲିବ। କିଛି ଗାଡ଼ିର ଖର୍ଚ୍ଚ ନାହିଁ ନା, ଧଡ଼ ଧଡ଼ କଡ଼କାଡ଼ି କିଛି ନାହିଁ, ଟାୟାର ସବୁ ଭଲ ଅଛି। ଆପଣ ଖାଲି ଗାଡ଼ି କିନ୍ତୁ ବହୁତ ବଢ଼ିଆ ଅଛି, ଭିତର ସିଟ୍ କଭର ଫିଟ୍ କଭର ସବୁ ଭଲ ଅଛି, ଇଞ୍ଜିନ୍ ବି ଭଲ ଅଛି।
ସ୍ମୁଥଲି ଯଦି ଚଲେଇବେ ଭଲ ହବ। ଗାଡ଼ି ଯଦି ରଗଡ଼ିବେ ଆପଣ ବେଶୀ ଦିନ ଯିବନି। ଯଦି ପୁରା ଭଲସେ ଚଲେଇବେ, ପୁରା ମେଣ୍ଟେନ୍ କରିକି ବି ଆପଣଙ୍କର ଗାଡ଼ି
ତାପରେ M2 DI engine ଅଛି, ମାନେ M2 DI ମାନେ ଆମ ବୋଲେରୋ ଇଞ୍ଜିନ୍। ବୋଲେରୋ ଇଞ୍ଜିନ୍ ଆପଣ ମାଇଲେଜ ବଢ଼ିଆ।
Mileage ଭଲ ଆସିବ।
ବୋଲେରୋ ଇଞ୍ଜିନ୍ ତ ମେଣ୍ଟେନାନ୍ସ ନାହିଁ।
କିନ୍ତୁ ଆମର ବଡି ସ୍କର୍ପିଓ।
ସ୍କର୍ପିଓ ବଡି ହେଲା ସ୍କର୍ପିଓ।
ଆଉ 8ର ଅଛି, ଭଲ ପ୍ରାଇସ୍, 2 ଲକ୍ଷ ଟଙ୍କା ଅଣ୍ଡର ଯଦି ସ୍କର୍ପିଓ ଗାଡ଼ି ଖୋଜୁଥାନ୍ତି ଆପଣ, କୌଣସି ବି ୟୁଜ୍ କରିବା ପାଇଁ, ପର୍ସନାଲ୍ ୟୁଜ୍ ପାଇଁ କି ଯାହା ବି ୟୁଜ୍ ପାଇଁକା ଆପଣ କରିବା ପାଇଁ, ୟୁଜ୍ କରିବା ପାଇଁ ଅଛି ଆମର ଟିକେ ମୋଟର୍ସ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ୱାଗନର ଅଛି, ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। କଲର୍ଟା ବି ମେଣ୍ଟେନ୍ କରିକି ପୁରା ଅଛି, ମେଣ୍ଟେନ୍ କରି ରଖିଛନ୍ତି ଯିଏ ଓନର୍ ରଖିଥିଲେ। ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ଅଛି 2015 ଗାଡ଼ି ଅଛି।
15।
ହଁ, ଏଇଟା ବି ଫାଷ୍ଟ ଓନର ଅଛି, ଗାଡ଼ି ଭଲ ଅଛି ପୁରା।
ଆଉ ତ ଭାଇ, ୱାଗନର ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ବି ବହୁତ ବଢ଼ିଆ ଅଛି, 15 ଗାଡ଼ି ଅଛି, ଧଳା କଲର୍ର ଗାଡ଼ିଟା ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆମେ ଏଇଟା ସେ ଚାଲିଛି ସେଇ 40-45 ଭଳିଆ କିଲୋମିଟର ଚାଲିଥିବ। 3,20,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
3,20,000 ଟଙ୍କା ପ୍ରାଇସିଂ, ତାପରେ ନେଗୋସିଏସନ୍, ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। 15 ଗାଡ଼ି କେତେ ବର୍ଷ ରିଫାଇନାନ୍ସ ହେଇପାରିବ?
5 ବର୍ଷ।
5 ବର୍ଷ?
ହଁ, ଇଜିଲି 5 ବର୍ଷ ହେବ।
ଆଉ କଣ୍ଡିସନ୍ ବି ଯେମିତି ଭାଇ କହିଲେ, ଆପଣ ଆସି ନିଜେ ବି ଚେକ୍ କରିପାରିବେ। ଆଉ ୱାଗନର ଗାଡ଼ିରେ ଏତେ ମେଣ୍ଟେନାନ୍ସ ବି ନଥାଏ।
ନା, ଗାଡ଼ି ଆସିକି ନିଜେ ଲୋକ ଦେଖନ୍ତୁ, ତାପରେ ଜାଣିବେ। ଗାଡ଼ି ଆମ ପାଖରେ ସବୁ କଲର୍ ବି ୱାଗନର ଥୁଆ ହେଇଛି, ଯୋଉ କଲର୍ଟା ଇଚ୍ଛା ନେଇପାରିବେ।
ଆଉ ଏଇଟା 15, 17, 16।
16।
ଏମିତି ଅଛି। ଆଉ ଆହୁରି ସବୁ ୱାଗନର ଆପଣ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ।
ଆହୁରି ଗୋଟେ ଆଗକୁ ଅଛି।
ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବଢ଼ିଆ ବଢ଼ିଆ ୱାଗନର ଦେଖିବାକୁ ପାଇବେ। ଆଉ ଆମର କହିବା ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ୱାଗନର 18 ଭଳିଆ ଦେଖିବ।
18।
VXI model ଅଛି, ଆପଣଙ୍କ ଏଇନା କିଛି ଖର୍ଚ୍ଚ ବି ନାହିଁ ଗାଡ଼ିରେ। ୱାଗନର ଆପଣ କେବେ ବି ଖର୍ଚ୍ଚ ନଥିଲା କି ଏବେ ବି ଖର୍ଚ୍ଚ ନାହିଁ। ଗାଡ଼ି ବଢ଼ିଆ ଅଛି, ଆପଣ ଆସି ନିଜେ ଦେଖନ୍ତୁ, ଟେଷ୍ଟେଡ଼ ନିଅନ୍ତୁ, ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ୱାଗନର ହ୍ୱାଇଟ୍ କଲର୍ ଥିଲା, 15ର VXI, 3,20,000।
3,20,000।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ଏପଟରେ ଆଉ ଗୋଟେ ରେଡ୍ କଲର୍ ଆମର ଅଛି ସ୍ୱିଫ୍ଟ।
ସ୍ୱିଫ୍ଟ VDI ଅଛି ଏଇଟା।
VDI।
ଏଇଟା ଡିଜେଲ ଭେରିଏଣ୍ଟ ଅଛି, 2013ର। ଏଇଟା 3,30,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
13ର କେତେ ଚାଲିଥିବ?
ଏଇଟା ଫାଇନାନ୍ସ ବି ହେଇଯିବ। 50,000 ଚାଲିଛି ଗାଡ଼ି।
First owner?
First owner, 50,000 ଚାଲିଛି ଗାଡ଼ି। ଆପଣ ଚାହିଁଲେ ତା 2 ବର୍ଷ ପାଇଁ ଏଇଟା ରିଫାଇନାନ୍ସ ବି ହେଇଯିବ। ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ବି ଏଇଟା ହେଇଯିବ।
3,30,000।
3,30,000 ଟଙ୍କା, ନେଗୋସିଏସନ୍ ଅଛି।
ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଆଉ ଡିଜେଲ ଗାଡ଼ି ଭାଇ, କଣ୍ଡିସନ କେମିତି ଅଛି?
ଗାଡ଼ି ଭଲ ଅଛି। ଡିଜେଲ ଗାଡ଼ି ହିସାବରେ ସୁଇଫ୍ଟ ଗାଡ଼ି ତ କିଛି ଖରାପ ନୁହଁ, ଗାଡ଼ି ଭଲ ଅଛି।
20, 21?
20, 20, 20 ପ୍ଲସ୍ ରହିବ ଆପଣଙ୍କ ମାଇଲେଜ।
20 ପ୍ଲସ୍ ମାଇଲେଜ ଆସିବ। First owner?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ବର୍ଷେ 2 ବର୍ଷ ଯାଏ ରିଫାଇନାନ୍ସ ହେଇପାରିବ, ଯେହେତୁ 13ର ଗାଡ଼ି ରହୁଛି। ଆପଣ ଆସନ୍ତୁ, ଚେକ୍ କରନ୍ତୁ। ଆଉ କହିବେ ଭାଇ, ଆମର ଯେଉଁ ଆସୁଛନ୍ତି ଯିଏ ସବୁ ଦେଖିବାକୁ ଫାଷ୍ଟ ଗାଡ଼ି ଆସୁଛନ୍ତି, ଫାଷ୍ଟ କେଉଁ ଗାଡ଼ି ଖୋଜୁଛନ୍ତି? ଆସିବା ମାତ୍ରେ କୁହନ୍ତି ଆମର ଏଇ ଗାଡ଼ି ଦରକାର।
ନାଇଁ, ଯେଉଁମାନେ ଆସୁଛନ୍ତି ସେମାନେ ମାନେ ଅଲରେଡ଼ି ଆମ ଭିଡ଼ିଓ ଦେଖିକି ଆପଣ ଆସୁଛନ୍ତି। ଯାହାର ଯେଉଁ ଗାଡ଼ି ଦରକାର ହେଲା, ସପୋଜ ଯିଏ ୱାଗନର ପାଇଁ ଆସୁଛି, ସେ କେବଳ ୱାଗନର ହିଁ ଦେଖୁଛି। ଯିଏ ଅଲ୍ଟୋ ପାଇଁ ଆସିଲା, ସେ ଅଲ୍ଟୋ ହିଁ ଦେଖିବ। ଆଉ ଯିଏ ଦେଖିବେ ହଜାରଟା ଗାଡ଼ି ଦେଖିଲେ ସେ ନେବା ଲୋକ ନୁହେଁ। ଯିଏ ସେଥିଲାଗି ଯେଉଁମାନେ ଆସିବେ, ଗୋଟେ ଗୋଟେ ଜଣେ ଜଣେ କଷ୍ଟମର ଅଛନ୍ତି, ଆସିବେ, ସବୁ ତକ ଗାଡ଼ି ଖୋଲିକି ଦେଖିବେ ସବୁ ତକ। ଆମେ ଜାଣିବୁ ଯେ ହଁ, କଷ୍ଟମର କେଉଁ ଟାଇପ୍ର ଜଣାପଡ଼ିଯିବ। କିନ୍ତୁ 90% ଲୋକ ଫାଇନାଲ୍ କରନ୍ତି ଯିଏ ବି ଆସନ୍ତି, ହଁ।
ଏଠି ଆମର ସୁଇଫ୍ଟ ଥିଲା ରେଡ୍ କଲର୍ରେ, ଭିଡ଼ିଆଇ ଡିଜେଲ ଭର୍ସନରେ ଗାଡ଼ି ଅଛି। ଆଉ ଯଦି ଆପଣ ଆସିକି ଚୁଜ୍ କରିବାକୁ ଚାହିଁବେ, ଆମର ସୁଇଫ୍ଟ ଡିଜେଲ ଦରକାର, ଆସିକି କଣ୍ଟାକ୍ଟ କରିପାରିବେ ଟିଏମ୍ ମୋଟର୍ସ। ଏଇଟା ଆମର ଥିଲା ସୁଇଫ୍ଟ ରେଡ୍ କଲର୍। ତାପରେ ଆଉ ଗୋଟେ ଆଜିର ସ୍ପେଶାଲ ଅଛି ଜିନିଷ ଭିଡ଼ିଓରେ ଏଇଟା ଯେ ଆମର ଅମିତ ଭାଇଙ୍କର ନିଜର ଗାଡ଼ି ଅଛି ବ୍ଲୁ କଲର୍ରେ। ଆଉ ଭାଇ କ'ଣ, ଆପଣ ତ ଗାଡ଼ି ବିଷୟରେ ସବୁ ଭଲ ଜାଣିଥିବେ, ଆପଣଙ୍କ ଗାଡ଼ି।
ଏଇଟା ତ ମୁଁ ଆକ୍ଚୁଆଲି କିଣିଥିଲି ମୋ ପର୍ସନାଲ୍ ୟୁଜ୍ ପାଇଁ। ଗାଡ଼ିଟା ତ ଆପଣ ଦେଖିପାରୁଥିବେ ଗାଡ଼ି କ'ଣ ଅଛି, ବହୁତ ଭଲ ଅଛି ପୁରା ଗାଡ଼ିଟା। ମୁଁ ତା ଦେହରେ ବହୁତ ଖର୍ଚ୍ଚ ବି କରିଦେଇଛି, କାରଣ ମୁଁ ସେଥିରେ ଟାୟାର ଚାରିଟା ନୂଆ ପକେଇ ଦେଇଛି, ଆଲୟ ହ୍ୱିଲ୍ ଚାରିଟା ଲଗେଇ ଦେଇଛି, ପାଞ୍ଚଟା, ଇଭେନ୍ ପାଞ୍ଚଟା ଆଲୟ ହ୍ୱିଲ୍ ଅଛି, ଷ୍ଟେପିନି ବି ଆଲୟ ହ୍ୱିଲ୍ ଅଛି। ଆଉ ଗାଡ଼ି ଜେନୁଇନ୍ ଚାଲିଛି 32,000। ଆପଣ ଚାହିଁଲେ ସୋରୁମ୍ରେ ହିଷ୍ଟ୍ରି ବି ଚେକ୍ କରିଦେବେ। ଆଉ ଗାଡ଼ି ଏବେ ବି ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିବା ଦରକାର ନାହିଁ, ଆହୁରି 6000 କିଲୋମିଟର ପରେ ଯାଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ। ଗାଡ଼ି ତ ଆପଣ ଦେଖୁଛନ୍ତି କଣ୍ଡିସନ୍, ମୁଁ ତ ନିଜେ ବି ଗାଡ଼ି ଡ୍ରାଇଭ୍ କରୁଥିଲି, ସବୁ ଗାଡ଼ି ଲଗେଇ ଦେଇଛି, ସ୍ପଏଲର ପଛ ସ୍ପଏଲର ବି ଲଗେଇ ଦେଇଛି, ସବୁ ମାନେ କିଛି ଆପଣ କରିବା ଦରକାର।
ଆଉ ଯେତିକି ଆପଣ ଆସିକି ଦେଖିବେ, ୱାଗନର ଟିଏମ୍ ମୋଟର ସବୁଠୁ ସାଇନିଂ ଏଇଟା ହିଁ ଦେଖାଯାଉଛି। ଆପଣ ନିଜେ ଆସିଲେ ବି ଦେଖିପାରିବେ। ଆଉ କହିବେ, ଆପଣଙ୍କ ଗାଡ଼ିର ସବୁଠୁ ଭଲ ଜିନିଷ କ'ଣ ଲାଗେ ଆପଣଙ୍କ ଏଇ ଗାଡ଼ିର? ଆପଣ ତ ନିଜେ ଚଲାଉଥିଲେ।
ଏ ଗାଡ଼ିର ଭଲ ଜିନିଷ ହେଲା ଆପଣଙ୍କର ମେଣ୍ଟେନାନ୍ସ ବହୁତ କମ୍ ଆର।
ମେଣ୍ଟେନାନ୍ସ?
ବହୁତ କମ୍, ମାଇଲେଜ ବି ବହୁତ ବଢ଼ିଆ। ମୁଁ ତ ଆକ୍ଚୁଆଲି କେବେ ମାପିନି, କିନ୍ତୁ ଯାହା ବି ହେଲେ 18 19ରୁ କମୁନଥିବ ମାଇଲେଜ। ଯେହେତୁ ମାନେ ମୁଁ ଯେତିକି ଦିନ ଚଲେଇଛି ଗାଡ଼ି, ମୁଁ କହୁଛି, ମୁଁ ଗାଡ଼ି ବିକିବାର କାରଣ ହେଲା, ମୁଁ ଏଇଟା ସେଲ୍ କରିବା କାରଣ ମୁଁ ଗୋଟେ ବଡ଼ ଗାଡ଼ି ଟିକେ ନେଲି। ମୁଁ ଟିକେ ଫ୍ୟାମିଲି ପାଇଁ ଟିକେ ବଡ଼ ଗାଡ଼ି ଦରକାର ହେଲା ତ ଗାଡ଼ି ନେଲି। ନହେଲେ ଗାଡ଼ି ବିକିବାର ରିଜିନ୍ ହେଉଛି ସେଇଆ, ଗାଡ଼ିର କୌଣସି ଖରାପ ବୋଲି ମୁଁ ଗାଡ଼ି ଥୋଇନି ବିକ୍ରି କରିବା ପାଇଁ। ନ ଯଦି ମୁଁ ଯଦି ଗାଡ଼ି ବିକ୍ରି କରିବା ପାଇଁ ଥୋଇଥାନ୍ତି, ମୁଁ ଏତିକି ଗାଡ଼ିରେ ଲଗେଇ ନଥାନ୍ତି ଜିନିଷ।
ଆଉ ଭାଇ, ଆମର କେତେ ଆପଣଙ୍କ ମାଇଲେଜ ମିଳିଯାଉଥିଲା?
ହଁ, ମୋତେ ତ ମୁଁ ଯେତିକି ଚଲେଇଛି ୱାଗନର, ମୋତେ 18 ପ୍ଲସ୍ ଲାଗୁଥିଲା ମାଇଲେଜ। ବଢ଼ିଆ ମାଇଲେଜ ଥିଲା ଗାଡ଼ି, ବହୁତ ବଢ଼ିଆ ମାଇଲେଜ ଥିଲା।
ଆଉ ସବୁଠୁ ଡିସଆଡ଼ଭାଣ୍ଟେଜ କ'ଣ, ଯୋଉଟା ଆପଣ ସବୁବେଳେ ଲାଗେ ଯେ ଏଇଟା ଥିଲେ ଗାଡ଼ିରେ ଭଲ ଲାଗିଥାନ୍ତା, କୋଉଟା?
ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମଟା ଥିଲେ ଟିକେ ଭଲ ଲାଗିଥାନ୍ତା, ନହେଲେ ଆଉ କୌଣସି ଡିସଆଡ଼ଭାଣ୍ଟେଜ ନାହିଁ।
ସେଇଟା ଆପଣ ଲଗେଇ ପାରିବେ, ସେଇଟା କିଛି ନାହିଁ।
ଆପଣ ଲଗେଇ ପାରିବେ, ବାସ୍।
ଆଫ୍ଟର ମାର୍କେଟ ଲଗେଇ ପାରିବେ।
ସେଇ ଗୋଟିଏ ଜିନିଷ ଟିକେ ମାନେ ଟିକେ ଲାଗେ, ଅଲଗା ଟିକେ ଲାଗେ, ନହେଲେ ଗାଡ଼ି କିନ୍ତୁ ବହୁତ ବଢ଼ିଆ ଗାଡ଼ି।
ଗାଡ଼ି ସ୍ମୁଥ ବି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ମାରୁତି ଗାଡ଼ି ଆପଣ ଇଏ ପୁଣି ପୁରୁଣା ୱାଗନର ରହୁଛି, ଆପଣ ଆସି ଚଏସ୍ କରି
ଏଇଟା 18 ଲାଷ୍ଟର ବି ଗାଡ଼ିଟା ବି ଅଛି, ପୁରା 18 9 ମାସର ଗାଡ଼ି। ଆପଣଙ୍କର ଗାଡ଼ିରେ ନା କହିଲି ବା, ଆପଣ ଏଇନା ଗୋଟେ ଟଙ୍କା ବି ଗାଡ଼ିରେ ଖର୍ଚ୍ଚ କରିବା ଦରକାର ନାହିଁ, ଖାଲି ନେବେ, ଚଲେଇବେ।
ଯଦି କହିବା ସବୁଠୁ ଲାଟେଷ୍ଟ ମଡେଲ ଏଇଟା ହିଁ ଅଛି।
ସବୁ ଲାଗିକି ଅଛି, ମାନେ ଇଭେନ୍ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇକି ଅଛି। ମୋ ବିଲ୍ ବି ଥୁଆ ହେଇଛି, ଗାଡ଼ିରେ ପଡ଼ିଛି, ଆପଣ ନେଇକି
ଯଦି କହିବା ସବୁଠୁ ମାନେ ପାଖାପାଖି ଇୟର ଗାଡ଼ି ଏଇଗୁଟା ୱାଗନର ଅଛି।
18 ଲାଷ୍ଟର ଗାଡ଼ିଟା।
18, ଆପଣଙ୍କୁ 15, 16, 17, 18 ଗାଡ଼ି ମିଳିଯିବ, ୱାଗନର ଅଛି ଏଠି। ଆଉ ପ୍ରାଇସିଂ କେତେ କହିଲେ ଭାଇ ଏଇଟା?
ଏଇଟା ମୁଁ ରଖିଛି ସେଇ 390 ଭଳିଆ ଅଛି, ତାପରେ କିଛି ଗୋଟେ ନେଗୋସିଏସନ୍ କରିକି ଦେଇଦେବି ଆଉ।
3,90,000 ଟଙ୍କା ଅଛି, ଯେହେତୁ 18 ଗାଡ଼ି ରହୁଛି। ଆଉ ଆପଣ କେତେ ଚଲେଇ ଦେଇଛନ୍ତି ଭାଇ?
ମୁଁ ମାତ୍ର 4000 କିଲୋମିଟର ଚଲେଇଛି। ମୁଁ ଆଣିଥିଲି 28,000, ଗାଡ଼ି ଏଇନା ଚାଲିଛି 32,000।
ଆଉ ଗାଡ଼ି ବି ବହୁତ କମ୍ ରନିଂ ହେଇଛି, ଲାଇଫ୍ ସ୍ପାନ୍ ଆହୁରି ବହୁତ ବଢ଼ିଆ ଅଛି, ବହୁତ ଲଙ୍ଗ ବାଟ ବି ଚଲେଇ ପାରିବେ ଆପଣ। ରିଫାଇନାନ୍ସ ହେଇଯିବ?
ଇଜିଲି ରିଫାଇନାନ୍ସ ହେବ।
ଆଉ କେତେ?
1,20,000 ଖଣ୍ଡେ ଡାଉନ୍ ପେମେଣ୍ଟ କରନ୍ତୁ, ମୁଁ ଫାଇନାନ୍ସ କରିକି ଦେଇଦେବି।
ଆଉ କେତେ, 4 ବର୍ଷ, 5 ବର୍ଷ ଯାଏଁ?
5 ବର୍ଷ ଯାଏଁ ଫାଇନାନ୍ସ ହେବ।
5 ବର୍ଷ, ମାସକୁ ମାତ୍ର 5-6 ହଜାର ଭିତରେ ଆସିବ।
5000 ବି ହେବନି, ଆହୁରି କମ୍ ହେବ।
କମ୍ରେ ହେଇଯିବ, ଯେହେତୁ 18 ଗାଡ଼ି ରହୁଛି। ଭାଇ ବି ପୁରା ମେଣ୍ଟେନ୍ କରିକି ରଖିଛନ୍ତି ତାଙ୍କ ନିଜର ପର୍ସନାଲ୍ ଗାଡ଼ି। ଆପଣ ଆସିକି ଚଏସ୍ କରିପାରିବେ। ସବୁ କହିବ ୱାଗନର ଗାଡ଼ି ଯଦି ପାଖାପାଖି ଇୟର, ଏଇଟା ହିଁ ଅଛି। ତା ପାଖରେ ଆମର ଗୋଟେ ଜବରଦସ୍ତ ସେଡାନ୍ ଅଛି, ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି?
ଏଇଟା 2017 ଲାଷ୍ଟର ପୁରା ଅଛି ଗାଡ଼ି। 17 ଲାଷ୍ଟର, ଏଇଟା ଭି ମଡ଼େଲ୍ ଅଛି, ଡକ୍ଟର ୟୁଜ୍ଡ ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଭି ମଡ଼େଲ୍ ଅଛି। ଭି ମଡ଼େଲ୍ ମାନେ ଖାଲି ସନରୁଫ୍ ଛାଡ଼ିଦେଲେ ବାକି ସବୁ ଜିନିଷ ଆପଣ ଏଥିରେ ପାଇଯିବେ।
Top model.
ପୁରା ଟପ୍ ଏଣ୍ଡ ଅଛି। ସନରୁଫ୍ ଖାଲି ଭିଏକ୍ସରେ ସନରୁଫ୍ ଥାଏ, ଏଥିରେ ସନରୁଫ୍ ନାହିଁ, ନହେଲେ ବାକି ସବୁ ଜିନିଷ ଆପଣ ପାଇଯିବେ।
ଆଲୟ ହ୍ୱିଲ୍ଟା ଗାଡ଼ି ବହୁତ ବଢ଼ିଆ ମାନୁଛି। ଆଉ ଯେହେତୁ
ଏଇଟା ନୂଆ ମଡ଼େଲ ଅଛି ସିଟିଟା, ଆଲୟ ହ୍ୱିଲ୍ ପୁରା କମ୍ପାନୀ ଫିଟେଡ୍ ଅଛି। ଗାଡ଼ି ଆପଣ ତ ଦେଖୁଥିବେ, ଗାଡ଼ି 33,000 ଚାଲିଛି, ପୁରା ଜେନୁଇନ୍, ପୁରା ସୋରୁମ୍ ହିଷ୍ଟ୍ରି ପଳାନ୍ତୁ, ଚେକ୍ କରିବେ ଗାଡ଼ି, ମୋତେ ତାପରେ ମୋତେ ପେଟ୍ରୋଲ ଅଛି।
ଡିଜେଲ ନା ପେଟ୍ରୋଲ ଭାଇ? ପେଟ୍ରୋଲ। ପେଟ୍ରୋଲ କେତେ ମାଇଲେଜ ଆସୁଛି?
ହଁ, 15 16 ଦେଖିବ ଆପଣଙ୍କର।
15-16।
ଏଇ ମଡ଼େଲଟା ସ୍ପେସିଆଲି।
ଆଉ ଫାଷ୍ଟ ଓନର?
First owner.
ଗାଡ଼ି ଫାଷ୍ଟ ଓନର ଅଛି। କଣ୍ଡିସନ କେମିତି ଅଛି ଭାଇ?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ଆପଣ ନିଜେ ଥରେ ଡ୍ରାଇଭ୍ କଲେ ବି ଆପଣ ଜାଣିପାରିବେ ଗାଡ଼ି କ'ଣ କଣ୍ଡିସନ୍ ଅଛି।
ଆଉ ହୋଣ୍ଡା ସିଟି ଆପଣ ଯଦି ଟପ୍ ମଡ଼େଲ ଖୋଜୁଥାନ୍ତି, ସନରୁଫ୍ ନହେଲେ ବି ଚଳିବ, ଏଇଟା କନସିଡର କରିପାରିବେ।
ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି। ଆପଣ ଚାହିଁଲେ ତାକୁ କମର୍ସିଆଲରେ ବି ୟୁଜ୍ କରିପାରିବେ, ଆପଣ ବାହାଘର ଫାହାଘର ବି ଭଡ଼ା ବି ଦେଇପାରିବେ, ଆଉ ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ।
ଆଉ ବମ୍ପର ଟୁ ବମ୍ପର ଦେଖିବେ, ଗୋଟେ ସ୍କ୍ରାଚେସ୍ ବି ନାହିଁ ଗାଡ଼ିର, ବହୁତ ବଢ଼ିଆ ଆଉ ପ୍ରାଇସିଂ କେତେ ଅଛି ଭାଇ?
ନା। ଓରିଜିନାଲ ପେଣ୍ଟ ଅଛି ଗାଡ଼ି ପୁରା। ପ୍ରାଇସ୍ ଅଛି 8.5 ଲକ୍ଷ ଟଙ୍କା ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
8.5 ଲକ୍ଷ ଟଙ୍କା, 8,50,000 ଟଙ୍କା, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ତ କେତେ କହିଲେ, 17ର?
17 ଲାଷ୍ଟ ଅଛି ପୁରା।
17 ଲାଷ୍ଟର ଅଛି। ଆଉ କହିବେ ଭାଇ, ଆମର କେତେ ଟଙ୍କା ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ?
ହଁ, ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ। ଆଉ ୟା ପୂର୍ବରୁ ଯେଉଁ ହୋଣ୍ଡା ସିଟି ଥିଲା, ତାଙ୍କ ପ୍ରୋଫାଇଲ୍ ବହୁତ ବଢ଼ିଆ ଥିଲା, 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇଗଲେ।
ବ୍ଲାକ୍ କଲର୍ ଥିଲା।
ବ୍ଲାକ୍ କଲର୍ଟା। ଏଇଟା ଯଦି ଆପଣ ଭଲ ପ୍ରୋଫାଇଲ୍ ଅଛି, ସେଇ 2 ଲକ୍ଷ।
ମିନିମମ୍ ଯାହେଲେ 2ରୁ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯେହେତୁ ଗାଡ଼ିର ପ୍ରାଇସିଂ 8 ଲକ୍ଷ ଟଙ୍କା ପରେ ଅଛି, ସେଥିପାଇଁ ଆପଣଙ୍କୁ ଡିପିଟା ଅଧିକ ପଡ଼ିବ।
2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ, ବାସ୍।
ଆଉ ସେଡାନର ଟପ୍ ମଡ଼େଲ ହୋଣ୍ଡା ସିଟି ଗାଡ଼ି ଜାଣିଥିବେ, ପ୍ରାଇସିଂ ବି ଆପଣ ଜାଣିଥିବେ। ଆଉ ଏଠି ଥିଲା ହୋଣ୍ଡାର Honda city top model V, petrol ଅଛି କିନ୍ତୁ ଗାଡ଼ି।
ପେଟ୍ରୋଲ।
ଫାଷ୍ଟ ଓନର ବି ଅଛି। ତା ପାଖରେ ଆଉ ଗୋଟେ ଆମର ସୁଇଫ୍ଟ ଅଛି। କ'ଣ ଅଛି ଭାଇ, ଭିଏକ୍ସ ନା କ'ଣ ଅଛି?
ଏଇଟା ଭିଏକ୍ସଆଇ ଅଛି, 2018 ଲାଷ୍ଟର ଗାଡ଼ିଟା ଅଛି। ଗାଡ଼ି 30,000 ଚାଲିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ, ନୂଆ ମଡ଼େଲ ଗାଡ଼ି ଅଛି ସୁଇଫ୍ଟ। ଆଉ ଏଥିରେ ତ ଆପଣ ସବୁ, ଏଥିରେ ବି ସବୁ ଲାଗିଯାଇଛି, ସ୍ପଏଲର ବଗେରା ସବୁ ଏଥିରେ ଲାଗିଯାଇଛି। ଆପଣ ଏଥିରେ କିଛି ବି ନା ଖର୍ଚ୍ଚ ନାହିଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଦରକାର ନାହିଁ, ଚେଞ୍ଜ ହେଇକି ଅଛି। ଆଉ ଗାଡ଼ିର ଇନ୍ସୁରାନ୍ସ ବଗେରା ସବୁ ଅପଡ଼େଟ୍ ଅଛି। 5,70,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଗାଡ଼ି ଦେଇଦେବୁ।
18?
18।
ଗାଡ଼ି କେତେ ଚାଲିଥିବ?
30,000 ଚାଲିଛି, 32-33 ଭଳିଆ ଚାଲିଛି ଗାଡ଼ି।
32, 33, 35,000 ଭିତରେ ଗାଡ଼ିଟି ଚାଲିଛି। 18ର ଗାଡ଼ି, ପେଟ୍ରୋଲ ଆମର କେତେ ମାଇଲେଜ ଆସୁଛି?
ଇଏ 20, 18-20 ଭଳିଆ ଦେଖିବ ଆପଣଙ୍କୁ ଏଇ ମଡ଼େଲଟା ସୁଇଫ୍ଟର।
ଯୋଉ ଆମର କହିବେ ପୁରୁଣା ସୁଇଫ୍ଟ, ଏ ସୁଇଫ୍ଟ ସମାନ ମାଇଲେଜ ଆଚ୍ଛା ପେଟ୍ରୋଲ?
ନା, ପୁରୁଣା ସୁଇଫ୍ଟ ଟିକେ ମାଇଲେଜ କମ୍ ରହେ, କିନ୍ତୁ ୟାର କିନ୍ତୁ ମାଇଲେଜ ବହୁତ ବଢ଼ିଆ ରହେ।
ଯେହେତୁ BS4।
BS6 ଏଇଟା ଅଛି।
BS6 ଅଛି ଗାଡ଼ିଟି, BS6 ଅଛି, 18 ଗାଡ଼ି।
18।
BS6 ଗାଡ଼ି ଅଛି ଯେହେତୁ ଆପଣଙ୍କୁ ଭଲ ମାଇଲେଜ ବି ମିଳିଯିବ। ଆଉ ନୂଆ ସୁଇଫ୍ଟ ଯଦି ଖୋଜୁଥାନ୍ତି, ଭିଏକ୍ସଆଇ ଟିଏମ୍ ମୋଟର୍ସରେ ଆଭେଲେବୁଲ୍ ଅଛି। କେତେ କହିଲେ, 5-6 ଲକ୍ଷ?
5,70,000।
5 ଲକ୍ଷ ତାପରେ ନେଗୋସିଏସନ୍ ବି ହେଇଯିବ।
ତାପରେ ନେଗୋସିଏସନ୍ ଅଛି।
କେତେ ଡିପି ଆସିବ ଭାଇ ଗାଡ଼ିରେ?
ଆଉ 1.5 ଲକ୍ଷ ଭଳିଆ ଡିପି ଦେଲେ, 2 ଲକ୍ଷ ଭଳିଆ ଦେଲେ ବି ହେଇଯିବ।
1.5ରୁ 2 ଲକ୍ଷ ଟଙ୍କା ଡିପି ଦେଲେ ବି ଆପଣଙ୍କ ଆରାମସେ ମିଳିଯିବ। ଏଇ ମଡ଼େଲରେ କ'ଣ କ'ଣ ମିଳେ ଭାଇ?
ଏଥିରେ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏସି ପାଇଯିବେ, ଆଉ ଆପଣଙ୍କର ବ୍ୟାକ୍ ରୁଫ୍ ଏସି ତ ନାହିଁ। ସବୁ ପ୍ରାୟ ସବୁ ଜିନିଷ ମିଳିଯିବ ଆପଣଙ୍କୁ। ମାନେ ମିଡିଲ୍ ମଡ଼େଲଟା ଏଇଟା ସବୁ ପାଇଯିବେ ଆପଣ।
ଆଉ ଆପଣ ଭିଏକ୍ସ ଅନୁସାରେ ଯାହା ମିଳିବା କଥା ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ।
ବେଷ୍ଟ ସେଲିଂଟା ଏଇଟା ନା, ତା ଉପରେ ମଡ଼େଲଟା ଲୋକ
ଟପ୍ ମଡ଼େଲ ଆଲୟ ହ୍ୱିଲ୍ ମିଳିଯିବ।
ଟପ୍ ମଡ଼େଲ ଖାଲି ଆଲୟ ହ୍ୱିଲ୍ ପାଇଯିବେ।
ଆଲୟ ହ୍ୱିଲ୍ ମିଳିଯିବ। ଏଥିରେ ଆପଣଙ୍କୁ ଅଛି ଆଲୟ ହ୍ୱିଲ୍ ନାହିଁ, କିନ୍ତୁ ଟପ୍ ମଡ଼େଲ ଆଲୟ ହ୍ୱିଲ୍ ମିଳିଯିବ। ଭିଏକ୍ସଆଇ ଥିଲା 18ର, ଆଉ ବଢ଼ିଆ ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ହେଇଯିବ। ତା ପଛରେ ଆଗରେ ଗୋଟେ ଦେଖିଥିବେ ଗାଡ଼ି ଅଛି ହୁଣ୍ଡାଇ i20, white colour. କ'ଣ ଅଛି ଏଇଟା ଭାଇ?
ଏଇଟା 2014ର ଗାଡ଼ି ଅଛି। ଏଇଟା ଆସ୍ତା ଅପସନ୍ ମଡ଼େଲ ଅଛି, 2014ର ଗାଡ଼ି, କିନ୍ତୁ ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, କଲର୍ ଫଲର୍ ସବୁ ଭଲ ଅଛି ଗାଡ଼ିର। ଏଇଟା ରେଟ୍ ଅଛି ସେଇ 4,70,000 ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
14ର?
14ର, 4,70,000 ନେଗୋସିଏସନ୍ ଅଛି।
ଟପ୍ ମଡ଼େଲ ଅଛି, ଫାଷ୍ଟ?
ହଁ, ଫାଷ୍ଟ ଓନର।
କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି 53,000।
ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲ ଅଛି, ଫାଷ୍ଟ ଓନର। କେତେ ମାଇଲେଜ ଆସୁଛି ଭାଇ?
ମାଇଲେଜ 15 ଭଳିଆ ଦେଖେଇବ ଆଉ।
ଆମର 14-15 ଭିତରେ ଆସିବ।
ହଁ,
ଯେହେତୁ ଗାଡ଼ିଟି ଆପଣ i20 ରହୁଛି ଆଉ ଆପଣ ଟପ୍ ମଡ଼େଲ ରହୁଛି, ଆପଣ ହୁଣ୍ଡାଇ ଗାଡ଼ି ଜାଣିଥିବେ, ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ଆପଣ ପରଫର୍ମାନ୍ସ କମିବନି, ପରଫର୍ମାନ୍ସ ଜବରଦସ୍ତ। ଯଦି ଆସ୍ତାର ଟପ୍ ମଡ଼େଲ ଖୋଜୁଥାନ୍ତି i20ର, ହ୍ୱାଇଟ୍ କଲର୍ରେ ଆଭେଲେବୁଲ୍ ଅଛି। ଆଉ କେତେ ଭାଇ ଡିପି ଦେବାକୁ ପଡ଼ିବ ଗାଡ଼ିରେ?
ସେଇ ଲକ୍ଷେ 20-30 ହଜାର ଟଙ୍କା, 50,000 ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଦେଲେ ହେଇଯିବ। ଏଇଟା କେତେ ବର୍ଷ ହବ?
4 ବର୍ଷ ପାଇଁ ହେବ।
4 ବର୍ଷ, 4 ବର୍ଷ। 14ର ଗାଡ଼ି ହେଇଯିବ, 4 ବର୍ଷ।
4 ବର୍ଷ ହେଇଯିବ।
ହୁଣ୍ଡାଇ ଗାଡ଼ି ଯେହେତୁ।
ପ୍ରୋଫାଇଲ୍ ଭଲ ଅଛି ତ 4 ବର୍ଷ ପାଇଁ ହେଇଯିବ, ନହେଲେ ନ ଏମିତି ହେଲେ 3 ବର୍ଷ ଧରି ଚାଲନ୍ତୁ ଆଉ।
ଏଠି ଆମର i20 ଥିଲା, ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ମେରୁନ୍ କଲର୍, ଦେଖିପାରୁଥିବେ ନା, ଧୂଆ ଚାଲିଛି, K10 ଅଛି। ଆଉ କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 16ର ଅଛି।
16ର?
ହଁ, 2016ର। ଏ ଦୁଇଟା ଗାଡ଼ି 2016ର ଅଛି। K10 VXI model ଅଛି। ରେଟ୍ ସେଇ 270 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ ଅଛି ଆଉ।
ଦୁଇଟା ଏକାଥରେ ଉଠେଇଥିଲେ?
ଦୁଇଟା, ହଁ।
ଆଉ ସେଇଥିପାଇଁ ଆମର ପୁରା ରହିଯାଏ, କଲର୍ ଖାଲି difference.
Colour difference.
VXI?
VXI ଦୁଇଟା।
ଭାଇ, K10 ଭିଏକ୍ସଆଇରେ କ'ଣ କ'ଣ ଅଛି ତଥାପି? ପାୱାର ୱିଣ୍ଡୋ ସବୁ ମିଳିଯିବ?
ନା, ଫ୍ରଣ୍ଟ ଦୁଇଟା।
କେବଳ ଫ୍ରଣ୍ଟ ଦୁଇଟା?
ଫ୍ରଣ୍ଟ ଦୁଇଟା। ଆଉ ଏଇଟା ଆପଣଙ୍କର 1000 ସିସି ଗାଡ଼ିଟା ଆପଣଙ୍କର।
ମାଇଲେଜ ଭଲ ଆସିବ?
ମାଇଲେଜ କେ ସିରିଜ୍ ଇଞ୍ଜିନ୍।
K series। ଆଉ ଚାଲିଥିବ କେତେ କହିଲେ ଭାଇ ଏଇଟା?
ଗୋଟେ ଚାଲିଛି 30,000, ଗୋଟେ ଚାଲିଛି 35,000।
First owner?
First owner.
ଗାଡ଼ି ଦୁଇଟା ଯାକ ଆପଣ କଲର୍ ଚୁଜ୍ କରି ଖାଲି ନେବେ, ସେମ୍ ଇୟର୍?
Same year.
କୋଉ ଇୟର୍ ଥିଲା ଭାଇ ଏଇଟା?
16, 16।
ସୋ 2016ର ଅଛି। ପ୍ରାଇସିଂ କେତେ ଅଛି ଭାଇ?
ସେଇ 270 ଅଛି, ତାପରେ ନେଗୋସିଏସନ୍।
2,70,000 ଟଙ୍କାର ଅଲ୍ଟୋ K10 ମିଳିଯାଉଛି, 16ର ଗାଡ଼ି।
ଆଉ କହିବେ ଏସି କଣ୍ଡିସନ ହରିଆ?
ସବୁ ବଢ଼ିଆ ଅଛି।
ସବୁ ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଗାଡ଼ି ବହୁତ ଭଲ ଅଛି।
ଯୋଉଟା ନିଅନ୍ତୁ, ଭଲ ଅଛି।
ଏଇଟା ଭାଇ ରିଫାଇନାନ୍ସ କରିବା ଯଦି?
ହଁ, ହେଇଯିବ।
କେତେ ବର୍ଷ ଯାଇ ହବ?
5 ବର୍ଷ।
5 ବର୍ଷ ହେଇଯିବ।
ଏଇଟା 5, ଏଇଟା 5।
ଡିପି କେତେ ଦେବାକୁ ପଡ଼ିବ ଭାଇ ତଥାପି?
ସେଇ
60,000?
60-70 ହଜାର ଭଳିଆ ଦେଲେ।
60-70 ହଜାର ଟଙ୍କା ଭିତରେ ଡିପି ଦେଇକି ନେଇକି ଯାଇପାରିବେ। ଆଉ 5 ବର୍ଷ ଯାଇକି ରିଫାଇନାନ୍ସ ହେଇପାରିବ, ମାନେ ଆପଣଙ୍କ EMI ବି କମ୍ ପଡ଼ିବ। ଆଉ ଟିକେ ଡିପି ଅଧିକ ଦେଇଦେଲେ ଏମିତି ଇଣ୍ଟରେଷ୍ଟ ରେଟ୍ଟା କମିଯିବ।
କମିଯିବ।
କେତେ ଇଣ୍ଟରେଷ୍ଟ ରେଟ୍ ଆସୁଛି ଭାଇ?
8.5 ଅଛି।
8.5 ଫ୍ଲାଟ୍ରେ?
ଫ୍ଲାଟ୍।
ଫ୍ଲାଟ୍ରେ 8.5। ସେଇଟା ଅନ୍ the table ବସିକି ଆପଣ କଥା ହେଇପାରିବେ। 2 ଲକ୍ଷ
2 ଲକ୍ଷ 70।
2,70,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ହେଇଯିବ। 2-2.5 ଲକ୍ଷ ଟଙ୍କା ଦେବେ କ'ଣ?
ଦେଖିବା, ଯଦି କଷ୍ଟମର ଆସି ପହଞ୍ଚିଲେ ଅନ୍ the table ଗୋଟେ କରିଦେବା କ'ଣ।
ଆଉ ନେଗୋସିଏସନ୍ ରହୁଛି, ମାନେ ଆପଣ ଆରାମସେ ନେଗୋସିଏସନ୍ କରିପାରିବେ। ତରତର ହେଇ ଗାଡ଼ି ନିଅନ୍ତୁନି, ଅନ୍ the table ବସନ୍ତୁ, ଆରାମସେ କଥାବାର୍ତ୍ତା ହୁଅନ୍ତୁ, ନେଗୋସିଏଟ୍ କରନ୍ତୁ, ତାଙ୍କୁ ବି ଫୋର୍ସ କରନ୍ତୁ, ଆହୁରି ସେ କମେଇବେ ଗାଡ଼ିରେ ଆପଣଙ୍କୁ ବି କରିକି
ଫିକ୍ସ ପ୍ରାଇସ୍ ଉପରେ ଆମର ଭରସା ନାହିଁ। ଆମେ କହିଥିବୁ, ଆମେ ନା କହିଦେବୁ ଏଇଟା 2 ଲକ୍ଷ 70, କଷ୍ଟମର ତ 2 ଲକ୍ଷ 70 ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ଲୋକ ଆସିବେ ମାନେ ନେଗୋସିଏସନ୍ କରିବେ।
ଯାହା ବି କରିବେ।
ସେଇଆ ତ, ଆମେ କହିକି ଲାଭ କ'ଣ ଯେ ଏଇଟା ଫିକ୍ସ ପ୍ରାଇସ୍ ବୋଲି, କିଛି ଲାଭ ନାହିଁ।
ଆପଣ ଯାହା ବି ହେଲେ ସେ ନେଗୋସିଏଟ୍ କରିକି ଦେଇଦେବେ। ଆରସି ଟ୍ରାନ୍ସଫର ଆପଣଙ୍କ ତରଫରୁ?
ଯଦି ଆମର ଭଲ ରେଟ୍ରେ ଫାଇନାଲ୍ ହେଲା, ତାହେଲେ ଆମେ କରିକି ଦେଇଦେବୁ।
ଭାଇ ଯେମିତି କ୍ଲିୟର କରୁଛନ୍ତି, ନାଇଁ ଭାଇ, ଆମ ପ୍ରାଇସିଂରେ ହେଲେ ଆମେ ଆରସି ଟ୍ରାନ୍ସଫର କରିଦେବୁ।
କରିଦେବୁ।
ହେଲେ ଆପଣଙ୍କ ରେଟ୍ରେ ହେଲେ ଆପଣ ନେଇ ଆରସି ଟ୍ରାନ୍ସଫର କରେଇବେ। ଇନ୍ସୁରାନ୍ସ କିନ୍ତୁ ଆପଣଙ୍କ ତରଫରୁ ମିଳିବ?
ହଁ, ଇନ୍ସୁରାନ୍ସ ବି ସେଇଆ, ଯଦି ଗାଡ଼ିଟା ନଥିବ, ବାଇଚାନ୍ସ ଭଲ ରେଟ୍ରେ ଫାଇନାଲ୍ ହେଲା, ଆମେ ଇନ୍ସୁରାନ୍ସ କରିଦେବୁ। ଆଉ
ତାହେଲେ ମେନ୍ ଜିନିଷ ଡିପେଣ୍ଡ କରୁଛି ଅନ୍ the table ଉପରେ ବସିକି।
ବାସ୍, ଆମର ମାନେ କେତେ ଗାଡ଼ିଟା କେତେରେ ବିକ୍ରି ହେଉଛି, ସେଇଟା ମେନ୍ ଡିପେଣ୍ଡ। ଯଦି ଗାଡ଼ି ଆମର ଠିକ୍ ରେଟ୍ରେ ବିକ୍ରି ହେଲା, ଆମେ ଇନ୍ସୁରାନ୍ସ କରିଦେବୁ, ଆରସି ଟ୍ରାନ୍ସଫର୍ କରିକି ସବୁ କରିକି ଦେଇଦେବୁ। ଆଉ ଯଦି ଗାଡ଼ି ଆମର କମ୍ରେ ବିକ୍ରି ହେଲା, ସେଗୁଡ଼ା ତ ଆଉ କରିପାରିବୁନି ନା।
ଏଠି ଆପଣ ଦେଖିପାରୁଥିଲେ, ବଢ଼ିଆ ଗାଡ଼ି ଥିଲା ଆମର 2016ର, ଅଲଗା ଅଲଗା କଲର୍ ଅଛି କିନ୍ତୁ ଗାଡ଼ି ସେମ୍। ଆଉ ଅମିତ ଭାଇ ଆମ ସାଙ୍ଗେ ଆସିଥିଲେ, ଟିଏମ୍ ମୋଟର୍ସ ଆମେ ଥିଲୁ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ପୁରୀ ବାଇପାସ୍, ପୁରୀ ଆମର ହାଇଟେକ୍ ଛକ ଫାଷ୍ଟ ଲୋକେସନ୍ ତାର। ହାଇଟେକ୍ ଛକ, ହାଇଟେକ୍ ଛକରୁ ପୁରୀ ବାଇପାସ୍ ପୁରା ସିଧା ଭିତରୁ ପଶିବେ, 100 ମିଟର ଆସିଲା ପରେ ବାଁ ପଟେ ଲେଖା ହେଇଛି ଟିଏମ୍ ମୋଟର୍ସ।
ବହୁତ ଲୋକ ଭାଇ କମେଣ୍ଟ କରୁଛନ୍ତି, ଆଗରୁ ଯେମିତି ଆମ 4 ବର୍ଷ 5 ବର୍ଷ ତଳୁ ଯେମିତି ଥିଲା ଗାଡ଼ି, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଯେଉଁ ଲୋକଙ୍କର ଭରସା ଥିଲା, ଏବେ ସେ ଭରସାଟା ଆସ୍ତେ ଆସ୍ତେ ଉଠିବାକୁ ଯାଉଛି। ଲୋକ ବହୁତ ହଇରାଣ ହେଉଛନ୍ତି, କାରଣ ବହୁତ ଲୋକ ଆମର ଯେଉଁ କହିବା ଆମର ବୁକିଂ କରିଦେଇ ପଳାଉଛନ୍ତି, ଆସିଲା ବେଳକୁ ଗାଡ଼ି ରହୁନି। ଆଉ କହିବା ଟ୍ୟାମ୍ପରିଂ କଥା, ତାପରେ କ'ଣ କହିବେ ଭାଇ?
ଏଇଟା ଆକ୍ଚୁଆଲି କିଛିଟା ଡିଲରଙ୍କ ପାଇଁ ଏମିତି ହେଉଛି, ସମସ୍ତେ ତ ସେମିତି ନୁହଁ। ଯେଉଁମାନେ ବୁକିଂ କରିକି ପେମେଣ୍ଟ ଫେରଉନାହାନ୍ତି। ଆମେ ରିସେଣ୍ଟଲି ଏବେ ଜଣେ 30,000 ଟଙ୍କା ବୁକିଂ ଦେଇଥିଲେ ମୋତେ ଗୋଟେ ଗାଡ଼ିର, ଗୋଟେ ଗ୍ରାଣ୍ଡ i10 ପାଇଁ। ସେ ଗାଡ଼ି ବୁକିଂ କ୍ୟାନସଲ୍ କଲେ 3 ମାସ ପରେ। ଆମେ ବେଶୀ ନାହିଁ, ମାତ୍ର 5,000 ଟଙ୍କା କାଟିକି ତାଙ୍କୁ ଫେରେଇ ଦେଲୁ, କାହିଁକିନା ଯେହେତୁ ଆମେ ବି ତାଙ୍କ ପାଇଁ ଗାଡ଼ିଟା ବି ହୋଲ୍ଡ କରେଇଲୁ। ତ ଆମେ ଯଦି କହିଥାଉ ନାଇଁ ଆମେ ଅଧା ପୁରା କାଟିଦେବୁ, ଗୋଟେ ଲୋକ 30,000 ଟଙ୍କା 15,000 ଟଙ୍କା କାଟିପାରିବ, ଗୋଟେ ପସିବୁଲ୍ କି? କିଛିଟା ମାନେ କିଛିଟା ଡିଲରଙ୍କ ପାଇଁ ସମସ୍ତେ ଆଜି ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର। କିନ୍ତୁ ଆମର ଏଠି
ଆଉ ଯଦି କହିବା ଭାଇ ଆମର ଯୋଉ କହନ୍ତି ଗାଡ଼ି ମିଟର ଉପରେ ଭାଇ କ'ଣ କହିବେ ତା ଉପରେ?
ମିଟର ଉପରେ ଶୁଣନ୍ତୁ, ମିଟରଟା ହେଉଛି ଆକ୍ଚୁଆଲି ସେଇଟା ଆମେ ତ ଯେତେବେଳେ ଗାଡ଼ି ଉଠାଉଛୁ, ଆମେ ତ ସୋରୁମ୍ରୁ ଗାଡ଼ି ଆଣୁଛୁ, କେଉଁ କଷ୍ଟମରଠୁ ଗାଡ଼ି ଆଣୁନୁ। ଯେତେବେଳେ ଆମେ ବି ଦେଖୁଛୁ ଗୋଟେ ଗୋଟେ ଗାଡ଼ିର ମିଟର କଷ୍ଟମର ନିଜେ ଡାଉନ୍ କରିକି ବି ଦେଇ ଦେଉଛନ୍ତି ଗୋଟେ ଗୋଟେ ଗାଡ଼ିରେ।
ମାନେ ଅଧିକ ସେଲ୍ କରିବା ପାଇଁ।
ଆପଣ ବିଶ୍ୱାସ କରିବେ, ଗୋଟେ ଆମର ଥିଲା, ଗୋଟେ ଫର୍ଚୁନର ଥିଲା, ଆମେ କଷ୍ଟମର ଘରୁ ଗାଡ଼ି ଆଣୁଛୁ। ସେ କଷ୍ଟମର ବି ରେପୁଟେସନ୍, ମୁଁ ତ ନାଁ ନେବା ପାଇଁ ଚାହୁଁନି, ସେ ଗୋଟେ ରେପୁଟେଡ଼ କଷ୍ଟମର, ମାନେ ରେପୁଟେଡ଼ ଲୋକ ଗୋଟେ, ପଟିଆରେ ରହୁଛନ୍ତି। ଯେତେବେଳେ ଆମେ ଗାଡ଼ିଟା ଆଣିଲୁ, ଆମେ ଦେଖିଥିଲୁ ଗୋଟେ କିଲୋମିଟର। ଆମେ ଯେତେବେଳେ ଗାଡ଼ି ଆଣିକି ଏଠି ଥୋଇଲୁ, ଯେତେବେଳେ କଷ୍ଟମର ଡେଲିଭରି ନେଲା, ସେ କଷ୍ଟମର ଆମକୁ କହିଲା, "ସାର୍, ଗାଡ଼ିଟା ଏତିକି ଚାଲିଛି।" ମୁଁ କହିଲି, "ଆପଣ କେମିତି ଜାଣିଲେ?"
ମାନେ ଆପଣ ସେଠି ଦେଖିଥିଲେ ଗୋଟେ, ଏଠି ଆଉ ଗୋଟେ ହେଇଯାଇଥିଲା।
ଆମେ ମାନେ ଯେଉଁ ଗାଡ଼ିଟା ଯିଏ କଷ୍ଟମର ଯିଏ କିଣିଲା, ଆମକୁ ସିଏ କହିଲା। ମାନେ ଭାବନ୍ତୁ, କଷ୍ଟମର ଯେଉଁ ଅଛି ଏପଟ ସେପଟ କରିଦେଉଛନ୍ତି, କ'ଣ କରିପାରିବା ସେ ଜାଗାରେ?
ଆଉ ସେଇଟା ବି ଆପଣ ମେନ୍ ହେଉଛି ଆପଣ ଟ୍ୟାମ୍ପରିଂ କଲେ ବି ଆପଣ ଗାଡ଼ି ଚଲେଇବେ।
ବାସ୍, ନା, ଟ୍ୟାମ୍ପରିଂ କଲେ ବି ଆପଣ ନିଜେ ସୋରୁମ୍, ଆଜିକାଲି ଆଉ କାହାକୁ ଠକି ଆଉ ମାନେ କରିବି ହେବନି। ଯଦି ଆପଣଙ୍କର ଡାଉଟ୍ ହେଉଛି, ଆଉ ମୁଁ କହୁଛି ଗୋଟେ ସପୋଜ ଗୋଟେ ୱାଗନାର ମୋର ବି ଅଛି, ଏଇ ୱାଗନାରଟା ଧରନ୍ତୁ ଆପଣ କିଣିବା ପାଇଁ ଆସୁଛନ୍ତି, ଆପଣ ମୋଠୁ ଫାଇନାଲ୍ ରେଟ୍, ଆପଣ ସିଧା, ବେଶୀ ବାଟ ବି ନୁହଁ, ସୋରୁମ୍ ପାଖରେ, ସିଧା ଆପଣ ସୋରୁମ୍ ପଳେଇବେ, କେତେ ଚାଲିଛି, କ'ଣ କାମ ହେଇଛି, କ'ଣ ହିଷ୍ଟ୍ରି ଅଛି, ଗାଡ଼ି ମାଡ଼ ହେଇଛି ନାହିଁ, ସବୁ ସୋରୁମ୍ରେ ଆପଣ ହିଷ୍ଟ୍ରି ପାଇଯିବେ। ନୂଆ ଗାଡ଼ି କେହି ବି ବାହାରେ କାମ କରିବେନି।
ଯେହେତୁ ୱାରେଣ୍ଟି ପଳେଇବ।
ବାସ୍, କେହି ବି କରିବେନି, ସବୁତକ ସୋରୁମ୍ରେ ହିଁ କାମ କରିବେ। ଆପଣ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିବେ, ତାପରେ ଆପଣ ପେମେଣ୍ଟ କରିବେ କି ପ୍ରୋସେସ୍ କରିବେ ସେ ଅଲଗା କଥା, ତାପରେ ଆପଣ ଗାଡ଼ି ନିଅନ୍ତୁ। ମୁଁ ତ ସେଇଟା ସବୁବେଳେ ଭିଡ଼ିଓରେ ଆପଣଙ୍କୁ କହିଛି ସେଇଆ।
ଆଉ ବହୁତ ଲୋକ ଏଥିପାଇଁ ଆମର କୋଶ୍ଚିନ୍ କରନ୍ତି, କାରଣ ଆମର ଯେଉଁ ବର୍ଷକ ଯାକର ଆମର ଯେଉଁ ପରିଶ୍ରମର ପଇସା, କେତେ ଲୋକମାନେ ବହୁତ ପରିଶ୍ରମ କରି ଗୋଟେ ସ୍ୱପ୍ନ ଥାଏ ଯେ ଆମେ ଗୋଟେ କମ୍ ରେଟ୍ରେ ଗାଡ଼ି କିଣିଲେ ବି ଟିକେ ଭଲ ଆମର ଚାଲୁ ଆଉ ଅସୁବିଧା ନ ହଉ। ଆଉ ବହୁତ ଲୋକ ବି ହଇରାଣ ହୁଅନ୍ତି, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରୁ ଭରସା ବି ଭାଙ୍ଗିଯାଏ। ସେଥିପାଇଁକା ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିଲି। ଯାହା ଅମିତ ଭାଇ, ବହୁତ ବହୁତ ଧନ୍ୟବାଦ, ସବୁ କୋଶ୍ଚିନ୍ କ୍ଲିୟର କଲେ ଆଉ ଲୋକେସନ୍ ବି ଭାଇ କହିଦେଇଛନ୍ତି। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କହିବେ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଆମର ଆସୁଛି ନମ୍ବର, ଆମକୁ କଣ୍ଟାକ୍ଟ କଲେ ଆସିକି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମେ ସୁଟ୍ କରିଦେବୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।